ବେପରୁଆ ଭାରିଯାନ ଚଳାଚଳ ପାଇଁ ବିପଦରେ ଜନଜୀବନ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅର୍ମଦା ରୋଡ ଅଞ୍ଚଳରେ ଜନସାଧାରଣ କଲେ ରାସ୍ତାରୋକ। ତେବେ ଅର୍ମଦା ରୋଡ ତୃତୀୟ ରେଳ ଲାଇନ କାର୍ଯ୍ୟ ପାଇଁ ନିୟୋଜିତହୋଇଛି ଭାରିଯାନ। ହେଲେ ବେପରୁଆ ଭାରୀଯାନ ଚଳାଚଳକୁ ନେଇ ଅସନ୍ତୋଷ ଜନସାଧାରଣ। ଏଣୁ ଧାରଣା ଦେଇ ଏହି ଭାରୀଯାନ ଚଳାଚଳ ପାଇଁ କିଛି ନିୟମ ଆଣିବା ପାଇଁ ଦାବି କରି ରାସ୍ତା ଅବରୋଧ କରିଛନ୍ତି ଲୋକେ। ପୂର୍ବରୁ ବି ଏନେଇ ବସନ୍ତପୁର ଛକଠାରେ ରାସ୍ତାରୋକ ହୋଇଥିଲା। ଲୋକଙ୍କ ଦାବି ଅନୁସାରେ ମାର୍କେଟରେ ଧୀରେ ଧୀରେ ଗାଡ଼ି ଚଳାଇବା, ମୋରମ ମାଟି ପରିବହନ ବେଳେ ଢାଙ୍କି କରି ନେବା, ଛାତ୍ରଛାତ୍ରୀ ସ୍କୁଲ ଯିବା ଓ ଛୁଟି ସମୟରେ ଏବଂ ହାଟ ଦିନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିସହ ସକାଳ 6ଟାରୁ 10ଟା, ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଡମ୍ପର ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଡମ୍ପର ମାଲିକମାନେ ନିଷ୍ପତ୍ତିକୁ ନ ମାନି ବେପରୁଆ ଭାବେ ଚଳାଇବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୁଣି ଅସନ୍ତୋଷ ଦେଖାଦେଇଛି।
ବାରମ୍ବାର ଅଭିଯୋଗ ହେଉଥିବା ପରେ ଇଏ ଯେଉଁ ରାସ୍ତା, ଏ ରାସ୍ତା ଗ୍ରାମାଞ୍ଚଳ ରାସ୍ତା କହିଲେ ଅତୃପ୍ତି ହେବ ନାହିଁ। ମାତ୍ର ଦୈନନ୍ଦିନ ବେଆଇନ ଭାବରେ ଶହ ଶହ ଚାଲିଛି ଆପଣଙ୍କର ମାଟି ଗାଡ଼ି, ଯେଉଁଥିରେ କି ଦୈନନ୍ଦିନ ଯେଉଁ ସ୍କୁଲ ଛୁଆମାନେ ଯାଉଛନ୍ତି, କଲେଜକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଇଏ ଗଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ଗଲା, ଯେଉଁମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଯେଉଁ ବେପାର କରିକି, ସେମାନଙ୍କର ମଧ୍ୟ ଥଇଥାନ କରିବା ପାଇଁ ମଧ୍ୟ ଗୋଟେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ନାହିଁ କିମ୍ବା ସରକାରୀ ଘରର ବ୍ୟବସ୍ଥା ନାହିଁ। ଯଦି ସିଏ ହୁଅନ୍ତା, ତାହେଲେ ମଧ୍ୟ ବଜାର ମଧ୍ୟ ଠିକ୍ ଭାବରେ ରୁହନ୍ତା। ଇଏ ଗଲା ସେକେଣ୍ଡ କଥା। ଥାର୍ଡ଼ କଥା ରହିଲା, ଯେଉଁମାନେ ଉଠା ଦୋକାନୀ ଯେଉଁମାନେ ରହିଲେ, ସେମାନେ ମଧ୍ୟ ରାସ୍ତାକୁ ଅବରୋଧ କରିକି ରହୁଛନ୍ତି, ଯେଉଁଥିରେ ପଥଚାରୀ ଯେଉଁମାନେ ଯାଉଛନ୍ତି, ରେଗୁଲାର ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଯାତାୟାତରେ ବହୁତ ବାଧା ସୃଷ୍ଟି ହେଉଛି। ଏଥିପ୍ରତି ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାହାରି ଏଥିପ୍ରତି ଟିକେ ଇଏ ନାହିଁ, ଦରଦ ନାହିଁ।
ଯେଉଁ ରାସ୍ତା ଅବରୋଧ କରିକି ସବୁ ଦୋକାନୀ ଭାଇମାନେ ଆମର ରହୁଛନ୍ତି, ପ୍ଲସ୍ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ଗାଡ଼ି ଆଣିକି ରାସ୍ତାରେ ଠିଆ କରିଥିଲେ, ଯାହାଫଳରେ ଏଇ ଯେଉଁ ମାଲ ପରିବହନ କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ହେଲା। ଆମର କାଲି ଦୁଇଟା ଛୁଆର ଜୀବନ ବି ଚାଲି ଯାଇଥାନ୍ତା। ତାହାରି ପାଇଁ ଆମେ ଅମର୍ଦା ଜନସାଧାରଣ ଆପଣଙ୍କୁ ମାନେ ଷ୍ଟ୍ରାଇକ୍କୁ ଆମେ ଗଲୁ।
ଏ ରୋଡ଼ ଉପରେ ଗାଡ଼ି ଇଟା ଫିଟା ସବୁ ଜମା କରି ରଖିଛନ୍ତି, ଦୋକାନୀ ସବୁ ଜାମ୍ କରି ରଖିଛନ୍ତି, ଦୋକାନ ସବୁ ଆକୁ ବାହାରିକି କନା ଫନା ଖାନି ଦେଉଛନ୍ତି। ତା ଫଳରେ କାଲି ଆମର ଦୁଇଟା ଛୁଆ ଏକ୍ସପାୟାର୍ଡ କରିଥାନ୍ତେ ଗାଡ଼ି ଇଏର, ସେଥିପାଇଁ ଆମେ ରାସ୍ତା ଅବରୋଧ କରିଥିଲେ। ଆଉ ତାପରେ କେମିତି କିସ ସମାଧାନ ହେଇପାରିବ, ସେଇଟା ସରକାର ବୁଝିବେ।
ଗତକାଲି ସନ୍ଧ୍ୟା ସମୟରେ ବେପରୁଆ ଭାବେ ଦ୍ରୁତ ଗତିରେ ଡମ୍ପର ଯାଉଥିବା ସମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୁଇ ଜଣ। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ଏନେଇ ରାସ୍ତାରୋକ କରିବା ପରେ ବସ୍ତା ପୋଲିସ ଓ ବସ୍ତା ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଅର୍ମଦା ରୋଡ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଯଦି ଡମ୍ପର ମାଲିକ ନିଷ୍ପତ୍ତି ମୁତାବକ କାର୍ଯ୍ୟ ନ କରନ୍ତି, ତେବେ ସ୍ଥାନୀୟ ଲୋକେ ତାକୁ ବିରୋଧ କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।